Hello friends, welcome to Sambalpuri School YouTube channel. ଯେମିତିକି ଆଜି 12:30ରୁ ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବା TGT arts ଏବଂ ସାଇନ୍ସ ଟିଚର ରିକ୍ରୁଟମେଣ୍ଟ ପାଇଁ। ତ ସେଇ ଲିଙ୍କ୍ ଏବେ ଓପନ୍ ହେଇସାରିଛି, ଯେମିତିକି 12:30ରେ ପୁରା କରେକ୍ଟ ଟାଇମ୍ରେ ଓପନ୍ ହେଇଛି। ଚାଲନ୍ତୁ ଦେଖିନେବା ଆମେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବା। ସେଥିପାଇଁ dscodisha.in ୱେବସାଇଟ୍ରେ ଆସିବେ। ତାପରେ ଲାଷ୍ଟକୁ ଦେଖନ୍ତୁ, "Upload preference of district for posting" ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ୱେବସାଇଟ୍ ଓପନ୍ ହେବ। ଏଠାରେ "Upload preference for district for posting" ଅଛି। ତାପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଏଠାରେ application number, date of birth ମାଗୁଛି। ତାପରେ "କ୍ଲିକ୍ ଟୁ ସେଣ୍ଡ OTP" କହିଛି। ଏଥର ଗୋଟେ ଭଲ ଜିନିଷ ଦେଇଛି, ଦେଖନ୍ତୁ। ଆଗରୁ କ'ଣ ହେଉଥିଲା? ଆମେ କାହାର ବି ମୋବାଇଲ ନମ୍ବର ଦେଇକି କ'ଣ କରିପାରୁଥିଲେ? ଲଗ୍ଇନ୍ କରିପାରୁଥିଲେ। କିନ୍ତୁ ଏଥର ଯେଉଁ ପିଲାଙ୍କର ଆପ୍ଲିକେସନ୍ ନମ୍ବର ରହିବ, ସେ ନିଜ ଆପ୍ଲିକେସନ୍ ନମ୍ବର ଦେବେ, ନିଜ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଯେ ତାଙ୍କ ମୋବାଇଲକୁ OTP ଯିବ ଏବଂ ସେମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଯେମିତିକି କ୍ଲାସିକାଲ ଟିଚର ପିଲାଙ୍କର ଯିଏ ବି ହେଲେ କ'ଣ କରିପାରୁଥିଲେ? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇକି ଏଡ଼ିଟ୍ କରିପାରୁଥିଲେ। ଏଥର କେହି କିଛି କରିପାରିବେ ନାହିଁ। ଯେଉଁ ପିଲାମାନେ ନିଜେ ଆପ୍ଲାଏ କରିଥିବେ, ନିଜ ଆପ୍ଲିକେସନ୍ ନମ୍ବର, ଡେଟ୍ ଅଫ୍ ବାର୍ଥରେ ସେମାନେ ନିଜେ ହିଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ଠିକ୍ ଅଛି। ତ ଯେଉଁ ପିଲାମାନଙ୍କର ଆକ୍ଚୁଆଲି ସିଲେକ୍ସନ୍ ହେଇଛି, ଏଠାରେ ନୋଟିସ୍ ଅଛି, ଆମର ନୋଟିସ୍ ଦେଇଛି। ଦେଖନ୍ତୁ, କେତେ ତାରିଖ ମଧ୍ୟରେ ଆମେ କରିପାରିବା। 3 ତାରିଖ ନୋଟିସ୍ ଆସିଛି। ଆମେ 6 ତାରିଖ ମଧ୍ୟରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା, ମାନେ ଆମ ପାଖରେ 2 ଦିନ ସମୟ ଅଛି। ଆଜି 12:30ରୁ ଦିନ 6 ତାରିଖର ରାତି 10ଟା ମଧ୍ୟରେ ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବା। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆମେ 30ଟା ପର୍ଯ୍ୟନ୍ତ ଦେଇପାରିବା। ସିରିଆଲ ନମ୍ବର ଦେବା, କେଉଁ ଡିଷ୍ଟ୍ରିକ୍ଟକୁ ଫାଷ୍ଟ, କେଉଁ ଡିଷ୍ଟ୍ରିକ୍ଟକୁ ସେକେଣ୍ଡ, କେଉଁ ଡିଷ୍ଟ୍ରିକ୍ଟକୁ ଥାର୍ଡ଼, ଏମିତି ଆମେ ସିରିଆଲି କରିପାରିବା। ତାପରେ ଆମର ସିଲେକ୍ସନ୍ ହେଇସାରିଲା ପରେ ଆମକୁ କ'ଣ ମିଳିବ? ଆପଏଣ୍ଟମେଣ୍ଟ ମିଳିବ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସି ସାରିଲା ପରେ। ତ ନିଜର ନାଁ ଚେକ୍ କରିଦିଅନ୍ତୁ ଏଠାରେ ଏବଂ ଯାଇକି କ'ଣ କରିଦିଅନ୍ତୁ? Application number, date of birth ଦେଇକି ଲଗ୍ଇନ୍ କରିଦିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇକି ତାକୁ ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ତା ସହ ତାର ଗୋଟେ ପ୍ରିଣ୍ଟ ଆଉଟ୍ କପି ମଧ୍ୟ ରଖିଥାନ୍ତୁ, କାରଣ ଫ୍ୟୁଚରରେ ତାକୁ କାମରେ ଆସିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇପାରିଲେ କି ଆମର ଯେଉଁ TGT arts ଏବଂ ସାଇନ୍ସ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ କେମିତି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ ଏବଂ କେମିତି ତାକୁ ସେଭ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।